Hello students, again welcome back to Shiksha Bhavan Odia, the educational Odia YouTube channel. ଆଜିର ଏହି ଭିଡ଼ିଓ ସେସନରେ ଆମେ ପଢ଼ିବା କି ସୁଷୁମ୍ନା କାଣ୍ଡ, ଯାହାକୁ ଇଂଲିଶରେ ସ୍ପାଇନାଲ କର୍ଡ଼ ମଧ୍ୟ କୁହାଯାଉଛି। ଠିକ୍ ଅଛି, ତ ଏଇଟା ହେଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ କଣ୍ଟ୍ରୋଲ ଏବଂ କୋଅର୍ଡିନେଟିଂ ସିଷ୍ଟମର ସେଭେନ୍ଥ ପାର୍ଟ ଭିଡ଼ିଓଟି। ଯେଉଁମାନେ ମୋର ସିକ୍ସଥ ପାର୍ଟ, ଯେଉଁଟାକି 1ରୁ 6 ପାର୍ଟ ଅଲରେଡ଼ି ଅପଲୋଡ଼େଡ଼ ହେଇକି ଅଛି ମୋ ପ୍ଲେଲିଷ୍ଟରେ, ଯାଇକି ଆପଣ ଦେଖିପାରିବେ ଯଦି ଦେଖିନାହାନ୍ତି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ସାଙ୍ଗମାନଙ୍କ ସହିତ ଏ ଚ୍ୟାନେଲକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓ ସରିଲା ପରେ ବା ଦେଖିଲା ପରେ ଗୋଟିଏ ଲାଇକ୍ଟେ ନିହାତି କରିଦିଅନ୍ତୁ। ତ ଆରମ୍ଭ କରିବା ପାଠଟିକୁ। ତ ଇଏ ସୁଷୁମ୍ନା କାଣ୍ଡ କ'ଣ ନା, ଇଏ ହେଉଛି ଆମର କ'ଣ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ସେକେଣ୍ଡ ପାର୍ଟଟି। ଆଉ ଫାର୍ଷ୍ଟ ପାର୍ଟ ହେଉଛି ଆମର କ'ଣ ନା ମସ୍ତିଷ୍କ। ତ ତା ଅର୍ଥ କ'ଣ ନା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବା CNSକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ବ୍ରେନ୍ ଆଉ ଗୋଟେ ହେଲା ତାର ସ୍ପାଇନାଲ କର୍ଡ଼। ଦେଖୁଛନ୍ତି ନା, ସେକେଣ୍ଡ ପାର୍ଟ ଦୁଇ ବୋଲି ଟିକେ ଦେଇଛେ। ତ ଏକ ନମ୍ବର ମସ୍ତିଷ୍କ ଥିଲା। ତ 6 ନମ୍ବର ପାର୍ଟ ଭିଡ଼ିଓରେ ମୁଁ ମସ୍ତିଷ୍କର ସବୁକୁ ଭଲସେ ଡିସ୍କସନ୍ ବା ଡିସ୍କ୍ରାଇବ୍ କରିସାରିଛି। ଆମର ଯେମିତି ତ ମସ୍ତିଷ୍କକୁ ତିନି ତିନିଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଅଗ୍ର ମସ୍ତିଷ୍କ, ଗୋଟେ ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଲା ତାର ପଶ୍ଚ ମସ୍ତିଷ୍କ। ଠିକ୍ ଅଛି, ତ ମସ୍ତିଷ୍କ ଯେତିକି କାମ କରେ ଶରୀରର, ତାକୁ ଟୋଟାଲି ତିନି ତିନିଟି ଗୋଟେ ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ଏ ତିନିଟି ମସ୍ତିଷ୍କ କ'ଣ କରନ୍ତି? ତିନୋଟି ମସ୍ତିଷ୍କ ଅର୍ଥ ଗୋଟିଏ ମସ୍ତିଷ୍କର ତିନି ତିନିଟି ପାର୍ଶ୍ୱ ବା ଭାଗ। ତ ଏମାନେ ତା ମସ୍ତିଷ୍କର କାମ ଗୁଡ଼ାକକୁ ଭାଗ ବାଣ୍ଟିକି ନେଇଯାଇଛନ୍ତି, ଯେମିତି ଆଉ କାମ ହାଲିଆ ହେବନି। ଯେମିତି ଆମର ବ୍ରାଞ୍ଚ ଗୁଡ଼ାକ ଥାଏନି କି ଗୋଟେ ବଡ଼ ଅଫିସର, ସେମିତି ଏ ମସ୍ତିଷ୍କର ହେଉଛନ୍ତି ଆମର ତିନି ତିନିଟି ବ୍ରାଞ୍ଚ। ଠିକ୍ ଅଛି, ତ ମୁଁ କହିସାରିଛି ବ୍ରେନ୍ କ'ଣ, କେତେ ଭାଗର ଏବଂ କେଉଁ ମସ୍ତିଷ୍କ କେଉଁ କାମ ପାଇଁ ଦାୟିତ୍ୱ ନେଇଛି। ଏବଂ ଏବେ ପଢ଼ିବା ଆମର କ'ଣ ନା ସ୍ପାଇନାଲ କର୍ଡ଼। ଠିକ୍ ଅଛି, ତ ଇଏ ହେଉଛି ଯେମିତି ଆମର ସଭାପତି ଥିଲେ, ତାର ଉପସଭାପତି ରହନ୍ତିନି କି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଠିକ୍ ସେମିତି ଆମର ବ୍ରେନ୍ର ଇଏ ହେଉଛି କ'ଣ ନା ଆସିଷ୍ଟାଣ୍ଟଟା ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଇଏ ହେଉଛି ଆସିଷ୍ଟାଣ୍ଟ। ଠିକ୍ ଅଛି, ସୁଷୁମ୍ନା କାଣ୍ଡ ଯେତେବେଳେ ଆମର ମସ୍ତିଷ୍କ ଟିକେ ଭାରାକ୍ରାନ୍ତ ଅବସ୍ଥାରେ ଥାଏ ୟା ବିଶ୍ରାମ ନେଉଥାଏ, ସେତେବେଳକୁ କ'ଣ ନା ସବୁ କାମ ଗୁଡ଼ାକର ଦେଖା ରଖା କିଏ କରେ? ଆମର ସ୍ପାଇନାଲ କର୍ଡ଼ ଦ୍ୱାରା ସମ୍ଭବ ହୁଏ। ଠିକ୍ ଅଛି, ପ୍ରାୟ ଜିନିଷ ଗୁଡ଼ାକକୁ ଆମର 80% କାମକୁ ବ୍ରେନ୍ ସମ୍ଭାଳେନି, ଆଉ ମ୍ୟାକ୍ସିମମ୍ 20%କୁ କ'ଣ କରେ? ଆମର ସ୍ପାଇନାଲ କର୍ଡ଼ ସବୁ ମେଣ୍ଟେନାନ୍ସ କରିଦିଏ ଆମ ଶରୀରର। ଠିକ୍ ଅଛି, ତ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମର ଏଇଟା ସ୍ପାଇନାଲ କର୍ଡ଼ ସରିଗଲେ ସରିଯିବ। ତାପରେ ଆସିବ କ'ଣ ଆମର ପେରିଫେରାଲ ନର୍ଭସ୍ ସିଷ୍ଟମ, ସେଇଟା ପରେ ଆସିବ ଆମର ଏଇଟା। ଠିକ୍ ଅଛି, କୁଆଡ଼େ ଗଲା? ହଁ, ଏଇଟା ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ଇଂଲିଶରେ ପେରିଫେରାଲ ନର୍ଭସ୍ ସିଷ୍ଟମ ବୋଲି କହିବା। ତ ଆଗ ସାରି ଆମର ସ୍ପାଇନାଲ କର୍ଡ଼କୁ। ତ ଦେଖନ୍ତୁ ସେ କ'ଣ କହୁଛି ନା, ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ଏଇଟା ଆମର ଏକ ମାର୍କ ପଚାରିବାକୁ ବା ସୁଷୁମ୍ନା କାଣ୍ଡ କୋଉଠୁ ଆରମ୍ଭ ହେଇଛି? କୋଉଠୁ ନା ଆମର ଖପୁରୀର ମହାରନ୍ଧ୍ରରୁ ଆରମ୍ଭ ହେଇଛି, ଆଉ କି ନା ବା ସେଠୁ ସେ ବାହାରିକି ଶାଶୁକୁ କ'ଣ ନା ତାକୁ ମାନେ ଦେଖନ୍ତୁ, ଏଇଟା ମୋର ପାର୍ଟ, ଏଇଟା ମୋର ନାକ, ଏଇଟା ମୋର ବ୍ରେନ୍ ଯାହା ବି ଥିଲା। ତ ଏଇଠୁ ଖପୁରୀ ମନେକର ସରିଗଲା, ଆମର ବ୍ରେନ୍ ସରିଗଲା, ତ ଏଠୁ ଯୋଉ ବାହାରିଲା ଏ ତଳ ପର୍ଯ୍ୟନ୍ତ ଆମର ଅଣ୍ଟା ନା ଯୋଉ ଆମର ବ୍ୟାକବୋନ୍ ଭିତରେ ତ ଯାଇଛି ସେ କହିଛି। ତ ମାନେ ଏଇଠୁ ସେ ଭିତର ପର୍ଯ୍ୟନ୍ତ ଯେତିକି ବାହାରିକି, ଏଇଠୁ ଯୋଉ ବାହାରିକି ଯାଇଛି, ତାକୁ ଆମେ କ'ଣ କହୁଛେ ନା ସୁଷୁମ୍ନା କାଣ୍ଡ ବୋଲିକି କହୁଛେ। ଠିକ୍ ଅଛି, ତ ଏହା ଆମ ଶରୀର ଉପରି ଭାଗରେ ଥିବା ମେରୁ ହାଡ଼ ସହିତ ବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଯେମିତି ଆମେ ଗୋଟେ ପେନ୍କୁ ଗୋଟେ ଖୋଳପା ଭିତରେ ବା ଗୋଟେ ଲିଡ୍କୁ ଯେମିତି ଆମେ ପେନ୍ ଭିତରେ ସାଇତିକି ରଖୁନି କି, ତା ମଝିରେ ଯାଉନି କି, ସେମିତି ଆମର ଯେଉଁ ବ୍ୟାକବୋନ୍ ଅଛି, ଦେଖନ୍ତୁ ଏଇଟା ମୋର ବ୍ୟାକବୋନ୍, ମନେକର ଏଇଟା ମୋ ଶରୀରରୁ ତିଆରି କଲି, ତ ଏଇଟା ମୋର ଟୋଟାଲ ଏଇଟା ମୋର ବ୍ୟାକବୋନ୍ ଅଛି, ଏଇଟା କିଛି ହାଡ଼ ଅଛି, ପଞ୍ଜରା ହାଡ଼ ବୋଲୁଛ ପଛପଟର। ତ ଏ ଭିତରେ ଇଏ ସ୍ପାଇନାଲ କର୍ଡ଼ଟା ସାଇତିକି ଅଛି। ବୁଝା ପଡ଼ିଲା? ଦେଖନ୍ତୁ ସେ କ'ଣ କହୁଛି, ଏହି ମାନେ ଏହା ବା ସ୍ପାଇନାଲ କର୍ଡ଼ଟା କ'ଣ ଫମ୍ପା ଏବଂ ଏହାର ଲମ୍ବ ମ୍ୟାକ୍ସିମମ୍ କେତେ ନା 45 ସେଣ୍ଟିମିଟର। ଏଇଟା କେତେ ଖଣ୍ଡେ ହେବ ନା ଆମର ଯେଉଁ ଛୋଟ ଛୋଟ ଜ୍ୟାମିତି ବକ୍ସ ଗୁଡ଼ାକ ଅଛି, ତ ତା ଭିତରେ ଯେଉଁ ସରି ସ୍କେଲଟା ଥାଏ, ତାକୁ ଆମେ କ'ଣ ନା 15 ସେଣ୍ଟିମିଟର ବାଲା ସ୍କେଲ ବୋଲି କହୁଛେ, ଯେଉଁଟାକି ଆମର ଏକ ଚାଖେଣ୍ଡ ପାଖାପାଖି ଆସିବ। ତ ତିନିଟି ସ୍କେଲକୁ ଯୋଡ଼ି ଦେଲେ ଯେତିକି ଲମ୍ବା ଆସିବ, ତ ସେତିକି ଲମ୍ବା ଆମର କ'ଣ ନା ଏ ସୁଷୁମ୍ନା କାଣ୍ଡର ଲମ୍ବ, ରାଇଟ୍। ତ ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ଘଟଣା କ'ଣ ହେଉଛି ନା ସେ ଯେଉଁ ସ୍ପାଇନାଲ କର୍ଡ଼ ଅଛି ଆମର, ଏ ଯେଉଁ ବ୍ୟାକବୋନ୍, ଯେଉଁ ମେରୁଦଣ୍ଡ ଭିତରେ, ସେଇଟା ବି କ'ଣ ନା ସ୍ପାଇନାଲ କର୍ଡ଼ ଅଛି। ତ ସ୍ପାଇନାଲ କର୍ଡ଼ର ଚାରିପଟେ ମଧ୍ୟ କ'ଣ ଅଛି ନା ଆମର ମେନିଞ୍ଜେସ୍ ଅଛି। କୁଆଡ଼େ ଗଲା? ହଁ, ତ ଇଏ ମଧ୍ୟ କ'ଣ କରେ ନା ମେନିଞ୍ଜେସ୍ ମାଧ୍ୟମରେ ଅମ୍ଳଜାନ ଆଉ କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରେ ଏବଂ ଏ ମେନିଞ୍ଜେସ୍ ଦ୍ୱାରା ହିଁ ଆମର ସ୍ପାଇନାଲ କର୍ଡ଼ର ବର୍ଜ୍ୟବସ୍ତୁ ମଧ୍ୟ ଶରୀର ବାହାରକୁ ଚାଲିଯାଏ। ବୁଝା ପଡ଼ିଲା? ଯେମିତି ବ୍ରେନ୍ ସେମିତି ଆମର ସ୍ପାଇନାଲ କର୍ଡ଼। ଦେନ୍ ଏବଂ ସୁଷୁମ୍ନା କାଣ୍ଡର ଭିତରେ ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ମଧ୍ୟ ଅଛି। ସେ ରସ ପ୍ରବାହିତ ହେଉଛି ସ୍ପାଇନାଲ କର୍ଡ଼ର ଭିତରେ ୟା ବାହାରେ ମଧ୍ୟ, ରାଇଟ୍। ଆଚ୍ଛା, ଏବେ ପଢ଼ିବା ଆମେ ସେ ସ୍ପାଇନାଲ କର୍ଡ଼ କାମ କ'ଣ କରେ, ନୁହେଁ କି, କାହିଁକି ଅଛି ସେ। ତ ଦେଖନ୍ତୁ, ଗୋଟିଏ କାମ କ'ଣ କରେ ନା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ। ଘଟଣା କ'ଣ ହେଉଛି ନା ଯେତେବେଳେ ଆମର ମସ୍ତିଷ୍କ ମାନଙ୍କର ରେଷ୍ଟ ଶୋଇକି ଥାଉଛି, ରାଇଟ୍, ବା ବିଶ୍ରାମ ନେଉଛି ସେତେବେଳକୁ, ବା ଆମର ଆଖି ଯେତେବେଳେ ବିଶ୍ରାମ ନେଉଛି ସେତେବେଳେ କ'ଣ କରେ ନା ଆମର ବଡି ଭିତରର ବା ବଡିର ଯେକୌଣସି ପାର୍ଟରେ ଘଟୁଥିବା ସଂକେତକୁ ବା ସମ୍ବାଦକୁ ବା ଷ୍ଟିମୁଲିକୁ ଆମେ ଯାହା ବି କହିପାରିବା, ତ ଇଏ କ'ଣ କରେ ନା ସବୁ ସମ୍ବାଦକୁ କ'ଣ କରେ ନା ମସ୍ତିଷ୍କକୁ ଯୋଗାଏ। କାହାର କାମ? ସୁଷୁମ୍ନାକାଣ୍ଡର କାମ। ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନାକାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଘଟଣା କ'ଣ ହେଉଛି? ହଁ, ଦେଖନ୍ତୁ, ଏବେ ଦେଖନ୍ତୁ, ବହୁତ ବଢ଼ିଆ କଥା ସେ କହିଲା। ଭାବନ୍ତୁ ଏଇଟା ମୋର ବ୍ରେନ୍ ଅଛି, ଏଇଟା ମୋର କ'ଣ ଅଛି? ସ୍ପାଇନାଲ କର୍ଡ଼ ଅଛି, ହଁ କି ନାହିଁ? ତା ଅର୍ଥ ଏଇଟା ମୋର ବଡିଟା, ବଡି। ତାହେଲେ ଏଇଟା ମୋର ଗୋଡ଼ ଆଉ ଦୁଇଟା ମୋର ଏପଟ ହାତ ଅଛି ଭାବି ନିଅନ୍ତୁ। ତ ଏଇଟା ମୋର ସ୍ପାଇନାଲ କର୍ଡ଼ ଠିଆ ହେଇକି ପଡ଼ିଛି, ନୁହଁ କି, ତା ଭିତରେ ଅଛି। ତ ଭାବି ନିଅନ୍ତୁ ମୋର ଗୋଡ଼ର ଗୋଟେ ଆଘାତ ହେଲା ବା ଗୋଟେ କ'ଣ ଗୋଟେ ଘଟିଲା, ତ ଇଏ ଡିଷ୍ଟର୍ବାନ୍ସଟା ଘଟିଲା। ଇଏ ଡିଷ୍ଟର୍ବାନ୍ସ କ'ଣ କଲା ନା ଆମର ଗୋଡ଼ରେ ଥିବା ସ୍ନାୟୁତନ୍ତ୍ରମାନଙ୍କ ଦ୍ୱାରା ପ୍ରେରିତ ହେଇକି ସେ ସ୍ପାଇନାଲ କର୍ଡ଼ରେ ପହଞ୍ଚିଲା ଏବଂ ଡାଇରେକ୍ଟ କ'ଣ କରିବ? ସ୍ପାଇନାଲ କର୍ଡ଼ ଦ୍ୱାରା ପୁରା NH national ହାଇୱେରେ ଗଲା ଭଳିଆ ଯିବ ସିଧା କ'ଣ ନା ଆମର ବ୍ରେନ୍କୁ, ହଁ କି ନାହିଁ? ତ ବ୍ରେନ୍ ଜାଣିଲା ମୋର ଗୋଡ଼ରେ କ'ଣ ଗୋଟେ ଘଟିଛି ବା ମଶା କାମୁଡ଼ିଛି, କଣ୍ଟା ପଡ଼ିଛି, ପୋକ ଲାଗିଛି, ପୋକ ଚଢ଼ୁଛି, ଯାହା ହେଲେ ବି ଗୋଟେ ନା ନିଆଁ ପାଖରେ ଅଛି, ଗରମ ହେଉଛି, ସବୁ କିଛି ସେ ଜାଣିପାରିଲା ପରେ କ'ଣ କରିବ ନା ଆମର କାର୍ଯ୍ୟକାରୀ ଅଙ୍ଗ କିଏ ନା ହାତ ୟା ଗୋଡ଼ କାର୍ଯ୍ୟକାରୀ ଅଙ୍ଗ ମାନେ ଯେଉଁମାନେ କାର୍ଯ୍ୟ ପାଇଁ ନିୟୋଜିତ ଅଛନ୍ତି ଆମ ବଡିର ଅଙ୍ଗ ଗୁଡ଼ାକ, ତାକୁ କାର୍ଯ୍ୟକାରୀ ଅଙ୍ଗ ବୋଲି କୁହାଯାଏ। ତ ଇଏ ହାତକୁ ନିର୍ଦ୍ଦେଶ ଦେବ ଯେ ଦେଖ ତୁ ସେ ଜାଗାରେ ଏମିତି କ'ଣ ଗୋଟେ ଘଟିଛି। ତ ଇଏ ହାତ କ'ଣ କରିବ ନା ବ୍ରେନ୍ର ଆଦେଶରେ ପରିଚାଳିତ ହେଇକି ଇଏ ହାତ ୟା ଉପରେ ଆକ୍ସନ୍ ଆପ୍ଲାଏ କରିବ। ତାପରେ ଆଉ କ'ଣ ନା ସେ ଶରୀରକୁ କ'ଣ ନା ଟିକେ ରିଲାକ୍ସ ମିଳିବ। ବୁଝାହେଲା କି ନାହିଁ ଯେ କ'ଣ କୁହାଗଲା ଏଇଠି? କ'ଣ କୁହାଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସେ କାର୍ଯ୍ୟକାରୀ ଅଙ୍ଗ, ଏଇଟା ହାତ ୟା ଗୋଡ଼କୁ ଆମେ କାର୍ଯ୍ୟକାରୀ ଅଙ୍ଗ ବୋଲିକି ନେଇପାରିବା, କାହିଁକିନା ବଡିର ଏମାନେ ଗୋଟେ ଏମିତି ଅଙ୍ଗ ଯେଉଁମାନେ କି କିଛି କାର୍ଯ୍ୟ ପାଇଁ ସାହାଯ୍ୟ କରନ୍ତି ଶରୀରକୁ, ଠିକ୍ ଅଛି। ଏଇଟା ହେଲା ତାର ଗୋଟିଏ କାମ ସୁଷୁମ୍ନାକାଣ୍ଡର। ଇଏ ଶରୀରର ବିଭିନ୍ନ ଜାଗାରେ ହେଉଥିବା ବା ଘଟୁଥିବା ସମ୍ବାଦକୁ ମସ୍ତିଷ୍କକୁ ପ୍ରେରଣ କରେ ଏବଂ ମସ୍ତିଷ୍କରୁ ଆସୁଥିବା ଆଦେଶକୁ କାର୍ଯ୍ୟକାରୀ ଅଙ୍ଗ ପାଖରେ ସେ ପହଞ୍ଚେଇବ, ଠିକ୍ ଅଛି। ସେକେଣ୍ଡ କ'ଣ ହେଲା ନା ଏହା ଛଡ଼ା ଗୋଟେ ଏଇଟା କାମ, ୟାକୁ ଛାଡ଼ିକି କ'ଣ କରିବ ନା ମସ୍ତିଷ୍କର ଅଗୋଚରରେ ଯେତେବେଳେ ଆମର ମସ୍ତିଷ୍କ ବା ଆଖି ଅଡ଼ୁଆଳରେ ଘଟୁଥିବା ଘଟଣା ଗୁଡ଼ାକ ବା ମସ୍ତିଷ୍କର ବିନା ଜଣାତରେ ଘଟୁଥିବା ଘଟଣା ଗୁଡ଼ାକ କ'ଣ ନା ସୁଷୁମ୍ନାକାଣ୍ଡ କ'ଣ କରେ ନା ପିନ୍ କଣ୍ଟା ପଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା। ଆମେ କ'ଣ ହେଉଛୁ ନା ମନେକର ଆମେ ଭୁଲ ଭାଲରେ ଆମର ହାଇ ମାରୁଛେ, ହାତ ଯଦି କୁଆଡ଼େ ବାଜିଗଲା, ଆମେ ସାଙ୍ଗେ ସାଙ୍ଗେ ହାତକୁ କ'ଣ କରୁଛେ, କିଛି ଚିନ୍ତା କରି ଆଗରୁ ହାତକୁ ଘୁଞ୍ଚେଇ ନେଉଛେ, ଗୋଡ଼କୁ ଘୁଞ୍ଚେଇ ନେଉଛେ, ଆମର ବଡିକି ଟୋଟାଲି ବି ଘୁଞ୍ଚେଇ ନେଉଛେ। ସେ କାମ କିଏ ବା ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ, ମନେକର ଆମେ ଯାଉଛୁ କେଉଁଠି ଗୋଟେ ଜଙ୍ଗଲରେ, ଡାଳ ଗୁଡ଼ାକ ସାଇଡ଼୍ କରି କରି ଯାଉଛୁ, ସମାନ ଗୋଟେ ଡାଳ ଆମ ଆଖି ଆଡ଼କୁ ମାଡ଼ି ଆଉଛି, ଆମେ ଆଖି ମୁଜି ଯାଉଛେ, ନହେଲେ ଆମର ମୁଣ୍ଡକୁ ପୁରା ଟୋଟାଲି ଘୁରେଇ ଦେଉଛେ, ନହେଲେ ବସି ପଡ଼ୁଛେ, ଯାହା ହେଲେ ଗୋଟେ କରୁଛେ। କି ମନେକର ଛୋଟ ବର୍ଷା ଆରମ୍ଭ, ମାନେ ଖରା ପରେ ପରେ ନୂଆ ବର୍ଷା ଆସିଛି, ସେତେବେଳକୁ ଭୟଙ୍କର ପୋକ ହୁଅନ୍ତି ନା ରୋଡ଼ରେ, ସେତେବେଳେ ଯଦି କୌଣସି ପୋକ ଆଖି ଆଡ଼କୁ ସାଇଡ଼କୁ ମାଡ଼ି ଆସୁଛି, ତ ଆମର କ'ଣ କରୁଛେ ନା ଆଖି ମୁଜି ଦେଉଛେ, ନହେଲେ ଆମର ମୁହଁକୁ ଗୁଞ୍ଜି ଦେଉଛେ, ଯାହା ହେଲେ ଗୋଟେ କରୁଛେ। ତ ଏମିତି କିଛି ମାନେ ଯେଉଁଟାକି ସମୟ କମ୍ ସେମିତିକା ଘଟଣା ଗୁଡ଼ାକକୁ, ଠିକ୍ ଅଛି, ତ ଯେଉଁଗୁଡ଼ାକକୁ ଆମେ ବହୁତ ରେୟାର ଆମ ଶରୀରରେ ଘଟେ, ସେଗୁଡ଼ାକକୁ କ'ଣ କରେ ଆମର ଇଏ ସୁଷୁମ୍ନାକାଣ୍ଡ କଣ୍ଟ୍ରୋଲ କରେ, ଯାହାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲିକିନା କହୁଛେ। ବା ସେଗୁଡ଼ାକ ପ୍ରତି ବା ସେ ଆମ ଶରୀରରେ ଘଟୁଥିବା କାର୍ଯ୍ୟ ଗୁଡ଼ାକକୁ ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଏ ତାକୁ, ସେଥିପାଇଁ ୟାକୁ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ବୋଲି କୁହାଯାଏ। ଦେଖନ୍ତୁ, ମନେକର ମୁଁ ହାତଟା ଲମ୍ବଉଛି, କୋଉଠି ଗୋଟେ ବାଜିଗଲା, ମୁଁ ସାଙ୍ଗେ କ'ଣ କରିବି? ହାତକୁ ସାଙ୍ଗେ ଟାଣିବି, ରାଇଟ୍? ତ ତାକୁ କ'ଣ କୁହାଯାଉଛି? Reflex action. ଜଳକ ମୁଁ ଚାଲୁଛି, ଚାଲି ଚାଲି ଯାଉଛି, ସ୍ମୁଥଲି ଚାଲି ଚାଲି ଯାଉଛି, ମୋତେ ଲାଗିଲା ମୁଁ ଗୋଟେ ଦାରୁଆ ପଥର କି ଦାରୁଆ କ'ଣ ଗୋଟେ କୁଦିଲି, ତ ମୋ ଗୋଡ଼ କ'ଣ କରିବ ନା କୁଦିବା ବେଶୀ କୁଦି ଆଗରୁ ମୁଁ କ'ଣ କରିବି ନା ଗୋଡ଼ଟାକୁ ଉଠେଇ ନେବି। କି ମୁଁ ଚାଲୁଛି, ଗୋଟେ ଗୋବରଟେ କୁଦୁଛି, ଗୋବର ସ୍ମୁଥ୍ ହେବ, ତ ଗୋବରକୁ ମୁଁ ଜାଣିବି ଏଇଟା ସେ ଜିନିଷ ନୁହଁ ଯେଉଁଟା ମୁଁ ଗାଡ଼ ରଖିବା କଥା, ତ ସାଙ୍ଗେ ମୁଁ ଗୋଡ଼କୁ ଉଠେଇ ନେବି। ତ କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଯେଉଁ ଆକ୍ସନ୍ ନେଉଛି ଆମ ବଡି, ହଁ କି ନାହିଁ, ସେଗୁଡ଼ାକକୁ ଆମେ କ'ଣ କହିବା ନା ରିଫ୍ଲେକ୍ସ ଆକ୍ସନ୍, ଠିକ୍ ଅଛି। ତ ଇଏ କାମ କ'ଣ ନା ରିଫ୍ଲେକ୍ସ ଆକ୍ସନ୍ କାମ କାହାର ନା ଏଇଟା ହେଉଛି ଆମ ସ୍ପାଇନାଲ କର୍ଡ଼ର, ଠିକ୍ ଅଛି।
ତୁମକୁ ପରୀକ୍ଷାରେ ପଡ଼ିବ ଯେ ଆମର ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ। ଆକ୍ଚୁଆଲି ଦୁଇଟା କାମ କରେ। ଏକ ତ ବ୍ରେନ୍କୁ ସବୁ ବଡିର ଘଟୁଥିବା କାର୍ଯ୍ୟକୁ ଏକ ତ ଜଣେଇବ, ଆଉ ମାନେ ସମ୍ବାଦ ମସ୍ତିଷ୍କକୁ ପ୍ରେରଣ କରିବ ଏବଂ ମସ୍ତିଷ୍କର ସମ୍ବାଦ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେଇବ। ଏଇଟା ଗୋଟାଏ। ଆଣ୍ଡ ସେକେଣ୍ଡ କ'ଣ ନା ଇଏ କ'ଣ କରିବ ନା ଆମର ଯେତି ପ୍ରତିକ୍ଷେପ ରିଫ୍ଲେକ୍ସ ଆକ୍ସନ୍ ଗୁଡ଼ାକ ସବୁ କାମ କରିବ। ରିଫ୍ଲେକ୍ସ ଆକ୍ସନ୍ ଉପରେ ସିଏ କାମ କରିବ। ଏଇଟା ହେଉଛି ଆମର କ'ଣ ନା ସୁଷୁମ୍ନା କାଣ୍ଡର ବହୁତ ବଡ଼ କାମ। ଠିକ୍ ଅଛି, I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ଯଦି ବୁଝା ପଡ଼ିଲା ନାହିଁ ତ ମୋତେ କମେଣ୍ଟରେ କହିବେ। ବୁଝା ଏମିତି ପଡ଼ିବ ନାହିଁ, ମୁଁ ଯଦି ପଢ଼ଉଛି ବୁଝା ପଡ଼ିଲା ନାହିଁ କେବେ ଜଣେ କହିବ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସହିତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଟା ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। Thank you, thank you so much.